ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କର ପ୍ରିୟ କଥାକାର ମନୋଜ ପ୍ରଧାନ। ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହେଉ, ଆଜିର ଦିନ ଆପଣମାନଙ୍କର ଜଗନ୍ନାଥମୟ ହେଉ। ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ବିଶ୍ୱାସ ମୂଳେ ଏ ଜଗତ। ଜାଣିଛନ୍ତି ମୋ ମଣିମା ମହାପ୍ରଭୁ କାଳିଆ ସାଆନ୍ତ କ'ଣ ପାଇଁ ହାତୀ ବେଶ ହୁଅନ୍ତି? ଆରେ ମହାପ୍ରଭୁ ବଳିଆର ଭୁଜ, କ'ଣ ଆବଶ୍ୟକ ଥିଲା ହାତୀ ବେଶ ହେବା? ଏଡ଼େ ଏଡ଼େ ଥୋଡ଼ ପାହାଡ଼ ଲମ୍ବେଇ ମୋ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହାତୀର ବେଶ ହୁଅନ୍ତି। ଆମେ ଓଡ଼ିଆ ଗୁଡ଼ାକ ଜଗନ୍ନାଥଙ୍କ ବ୍ୟତୀତ କେମିତି ବଞ୍ଚିବା? ମହାପ୍ରଭୁ ଆମ ବିଶ୍ୱାସର ଠାକୁର ଆଜ୍ଞା। ମହାପ୍ରଭୁ ଆମ ଜାତି ଜାତକ, ଆମର ବିଶ୍ୱାସ, ନିଶ୍ୱାସ ପ୍ରଶ୍ୱାସ ସବୁ ଆମ ଜଗନ୍ନାଥ। ଆମ ଜଗନ୍ନାଥଙ୍କ ବ୍ୟତୀତ ଏ ଓଡ଼ିଆ ଗୁଡ଼ାଙ୍କର ପରିଚୟ କିଛି ନାହିଁ ଆଜ୍ଞା। ମୋ ମହାପ୍ରଭୁ ଭକ୍ତ ଭାବଗ୍ରାହୀ, ସବୁବେଳେ ଭକ୍ତକୁ ଭଲ ପାଆନ୍ତି। ସେ ସବୁବେଳେ ଆପଣମାନଙ୍କର ଭାବକୁ ଦେଖନ୍ତି ଆଜ୍ଞା। ସେ ଧନ ଜନ ସମ୍ପତ୍ତି ଏସବୁକୁ, ରୂପ ଗୁଣ ଏସବୁ ଦେଖନ୍ତିନି। ସେ ଦେଖନ୍ତି ମୋ ଭକ୍ତ ମୋତେ କେତେ ଭଲ ପାଏ, ମୋ ପ୍ରତି ତାର ଶ୍ରଦ୍ଧା କେତେ। ଆଜି ଜଣେ ମହାନ ଭକ୍ତଙ୍କ କଥା ଆପଣମାନଙ୍କୁ କହିବି। ତାଙ୍କ ନାଁ ହେଉଛନ୍ତି ଗଣପତି ଭଟ୍ଟ। ସେ ହେଉଛନ୍ତି ଗଣେଶଙ୍କର ପରମ ଭକ୍ତ। ସେ ଗଣେଶଙ୍କୁ ସ୍ୱୟଂ ବ୍ରହ୍ମ ରୂପରେ ଦର୍ଶନ କରନ୍ତି। ଗଜାନନଂ ଭୂତ ଗଣାଧି ସେବିତଂ କପିତ୍ଥ ଜମ୍ବୁ ଫଳ ଚାରୁ ଭକ୍ଷଣଂ ବନ୍ଦେ ଉମାସୁତଂ ଶୋକ ବିନାଶକାରಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜମ। ଗଣପତି ହେଉଛନ୍ତି ଆଜ୍ଞା ଅଗ୍ରପୂଜ୍ୟ, ଅଗ୍ରପୂଜ୍ୟ ଗଣପତି ଗଣନାୟକ, ଯିଏ ସମସ୍ତ ବିଘ୍ନ ବିନାଶନ କରନ୍ତି। ଗଣପତିଙ୍କର କୃପା ନହେଲେ ବିଘ୍ନ ଆଜ୍ଞା ବିନାଶନ ହେବନି। ସେଥିପାଇଁ ସବୁ କାର୍ଯ୍ୟରେ ଆଗ ଗଣେଶଙ୍କର ପୂଜା ହୁଏ। ଅଗ୍ରପୂଜ୍ୟ ଗଣପତି ଗଣନାୟକ। ମୋର ମା ମାନେ, ବାପା ମାନେ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରକୁ ଗଲେ ଆପଣ ଦେଖିବେ ଗଣେଶଙ୍କର ପୂଜା, ବିଭିନ୍ନ ପ୍ରକାର ଗଣେଶ ବିରାଜମାନ କରିଛନ୍ତି ଶ୍ରୀମନ୍ଦିର ଭିତରେ। ବିଭିନ୍ନ ସ୍ଥାନରେ ସବୁ ବିଭିନ୍ନ ପ୍ରକାର ନାମ। କୋଉଠି ବଟ ଗଣେଶ, ରୋଷଘର ଭିତରେ ଅଛନ୍ତି ରୋଷ ଗଣେଶ, ନୃତ୍ୟ ଗଣପତି, କାଞ୍ଚି ଗଣେଶ। ଆପଣ ଦେଖିବେ ଗଣେଶଙ୍କର ବିଭିନ୍ନ ପ୍ରକାର, କାମଦ ଗଣେଶ, ବିଭିନ୍ନ ପ୍ରକାର ନାମକରଣ ଗଣେଶଙ୍କର ରହିଛି। ଆମ ଗଣପତି ଗଣନାୟକଙ୍କର ପୂଜା ଅର୍ଚ୍ଚନା ଆମ ଶ୍ରୀମନ୍ଦିରରେ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଗୋଟେ ଅନନ୍ୟ ସ୍ଥାନ ପାଇଛି। ଗଣପତି ଭଟ୍ଟ ଜଣେ ବିଦ୍ୱାନୀ ଲୋକ ଥିଲେ। ଅଷ୍ଟାଦଶ ପୁରାଣ, ଚାରୋଟି ବେଦକୁ ପାଠ କରୁଥିଲେ। ଜଣେ ବ୍ରାହ୍ମଣ ପଣ୍ଡିତ ଥିଲେ। ସମସ୍ତ ବେଦ ପୁରାଣ ପଢ଼ି ସାରିଲା ପରେ ସେ ଏଭଳି ଏକ ନିର୍ଯାସରେ ପହଞ୍ଚିଲେ ଯେ ଦୁନିଆରେ ବ୍ରହ୍ମ କୋଉଠି ନାହିଁ, କେବଳ ଅଛନ୍ତି ବ୍ରହ୍ମ କୋଉଠି ନା ଉତ୍କଳର ଭୂଖଣ୍ଡ ଶ୍ରୀକ୍ଷେତ୍ରରେ, ଯିଏ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାଙ୍କରି ଲୋମମୂଳରୁ ସବୁ ସୃଷ୍ଟି। ତେଣୁ ଗଣପତି ଭଟ୍ଟ ଚିନ୍ତା କଲେ, ଆଉ ସମୟ ବିଳମ୍ବ କରିବିନି, କାଳ ବିଳମ୍ବ କରିବିନି, ଏ ଜୀବନରେ ଆଉ କ'ଣ ଅଛି, ଯାଉଛି ଯିବି, ଯେତେ କଷ୍ଟ ପଡ଼ୁ, ଯେତେ ଦୁଃଖ ପଡ଼ୁ, ଯେତେ ବିପଦ ଆପଦ ପଡ଼ୁ, ସ୍ୱୟଂ ବ୍ରହ୍ମଙ୍କୁ ଦର୍ଶନ କରିବି। ପୁରୀ ଆସିବି, ଶ୍ରୀକ୍ଷେତ୍ରକୁ ଯିବି, ଜଗନ୍ନାଥ ଦର୍ଶନ କରିବି। ସ୍ୱୟଂ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ମନେ ମନେ ବିଚାର କରି ଆଜି ଗଣପତି ଭଟ୍ଟ ବହୁତ ଦୂରରୁ ବାହାରିଛନ୍ତି ଆଜ୍ଞା। ନଦୀ ନାଳ, କେତେ ପୋଖରୀ ପାହାଡ଼। ସେତେବେଳେ ତ ଆଜ୍ଞା ଏମିତି ଗାଡ଼ି ମଟର ନଥିଲା, ଟ୍ରେନ୍ ଉଡ଼ାଜାହାଜ ନଥିଲା ଯେ ପଳେଇ ଆସିବେ। ଯେଉଁମାନେ ତୀର୍ଥ କରିବାକୁ ଆସୁଥିଲେ, ସେମାନେ ସବୁ ଚାଲିକିରି ଆସୁଥିଲେ ଆଜ୍ଞା। କାହିଁକି ଜାଣିଛନ୍ତି? ମୋ ମହାପ୍ରଭୁଙ୍କ ଭାବରେ ଯେତେବେଳେ ଆପଣ ପଡ଼ିଯିବେ ନା, ମୋ ମହାପ୍ରଭୁ ଯେତେବେଳେ ଆପଣଙ୍କୁ ଆକର୍ଷିତ କରିବେ, ଜଗନ୍ନାଥଙ୍କର ଯେତେବେଳେ ଡୋରି ଲାଗିବ, ଆପଣ କହିବେ ମୁଁ ଜଗନ୍ନାଥଙ୍କ ପାଖକୁ ପଳେଇବି ଯାଉଛି, ଏଇନେ ଦର୍ଶନ କରିଦେବି ଜଗନ୍ନାଥଙ୍କୁ। ହବନି ଆଜ୍ଞା, ଆପଣ ବଡ଼ ଦାଣ୍ଡରୁ ଫେରିକି ଆସିବେ, ଜଗନ୍ନାଥଙ୍କ ପାଖକୁ ଯାଇପାରିବେନି ଯଦି ତାଙ୍କର ଇଚ୍ଛା ନଥିବ। କାହିଁକି ଜାଣିଛନ୍ତି? ସିଏ ହେଉଛନ୍ତି ଦୟାମୟ ଆଜ୍ଞା। ସେ ଖାଲି ଦୟାମୟ ନୁହଁ, ସେ ଦୟାରେ ଦୟାରେ ଦୟାମୟ। ତାଙ୍କର ଦୟା ନହେଲେ ତାଙ୍କ ଚକାନୟନଙ୍କୁ, ବଡ଼ ଦେଉଳକୁ, ପତିତ ପାବନକୁ ଦର୍ଶନ କରିହେବନି। ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହୁଏ ନାହିଁ କେହି ପରାଜୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
ମହାପ୍ରଭୁ କୋଟି କୈବଲ୍ୟନାଥ କାଳିଆ ସାଆନ୍ତ ଆଜ୍ଞା, ଦୟାରେ ଦୟାରେ ଦୟାମୟ ସିଏ। ସିଏ ଯଦି କୃପା କରିବେ, ସିଏ ଯଦି ଅନେଇ ଦେବେ ଆଜ୍ଞା, ଏ ବାଟ ବା କେତେ ଦୂର। ଆଜି ଗଣପତି ଭଟ୍ଟ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଯାଇଛନ୍ତି, ଜଗନ୍ନାଥଙ୍କ ଭକ୍ତିରେ ପଡ଼ିଯାଇଛନ୍ତି। ବହୁତ ଦୂରରୁ ଚାଲି ଚାଲି ନଦୀ ନାଳ ପାହାଡ଼ ପର୍ବତ ଅତିକ୍ରମ କରି କରି ଶେଷକୁ ଆସି ଅଠରନଳା ପାଖରେ ପହଞ୍ଚିଗଲେ। ଅଠରନଳା ପାଖରେ ପହଞ୍ଚି ଜ୍ୟେଷ୍ଠ ମାସ ହେଇଥାଏ, ଆଉ ଦିନେ ଦୁଇ ଦିନ ଗଲେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହେବ। ଆସିଛନ୍ତି ଗଣପତି ଭଟ୍ଟ ଅନେକ ଦୂରରୁ। ମହାପ୍ରଭୁ କ'ଣ ଆଜ୍ଞା ନ ଜାଣନ୍ତି? ସେ ସର୍ବଜ୍ଞ, ସବୁ ସମସ୍ତ ଅନ୍ତରର କଥା ଜାଣିପାରନ୍ତି ବୋଲି ସେ ଅନ୍ତର୍ଯାମୀ ଆଜ୍ଞା। କଳିଯୁଗର ଜୀବନ୍ତ ଠାକୁର ଆଜ୍ଞା ମହାପ୍ରଭୁ। ଆଉ ବିଶ୍ୱରେ କେହି ନାହିଁ ରେ ବାପା, ତାଙ୍କୁ ଛାଡ଼ିଦେଲେ ଆଉ ଜୀବନ୍ତ ଠାକୁର କେହି ନାହାନ୍ତି। ଗଣପତି ଭଟ୍ଟକୁ ଅପେକ୍ଷା କରିଛନ୍ତି ମହାପ୍ରଭୁ ଯେ ଏଡ଼େ ବଡ଼ ଜଣେ ବିଦ୍ୱାନ, ଏଡ଼େ ବଡ଼ ଜଣେ ଜ୍ଞାନୀ ଆସିଛନ୍ତି ମୋତେ ଦର୍ଶନ କରିବା ପାଇଁ, ମୋର ଭକ୍ତ ବହୁତ କଷ୍ଟରେ ଆସିଲେଣି। ଗଣପତି ଭଟ୍ଟ ଅଠରନଳା ଅତିକ୍ରମ କରି ସେ ଦେଖିଲେ ସବୁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ପୁଣି ଫେରି ଯାଉଛନ୍ତି। ସେ ଦେଖିଲେ ସବୁ ଭକ୍ତମାନେ ଜଗନ୍ନାଥଙ୍କୁ ଦର୍ଶନ କରି ଅଭଡ଼ା କୁଡ଼ୁଆ ସବୁ ମୁଣ୍ଡେଇକିରି ଘରକୁ ଫେରୁଛନ୍ତି। ମନେ ମନେ ଭାବିଲେ, କହିଲେ ମୁଁ ତ ଅନେକ ପୋଥି ପୁରାଣରୁ ପଢ଼ିଛି, ଅଷ୍ଟାଦଶ ପୁରାଣ ମୁଁ ସାରିଛି, ଇଏ ସ୍ୱୟଂ ବ୍ରହ୍ମ, ଆଙ୍କୁ ତ ଦର୍ଶନ କଲେ ଆଉ ମଣିଷ ପୁନର୍ଜନ୍ମ ପାଏନି। ଏଠି ମଣିଷମାନେ ପୁଣି ଦର୍ଶନ କରୁଛନ୍ତି, ଫେରିକି ଆସୁଛନ୍ତି କେମିତି? ମନ ଭିତରେ ବହୁତ ପ୍ରଶ୍ନ ଆସିଗଲା ଗଣପତି ଭଟ୍ଟଙ୍କର। ଆଜ୍ଞା ଆମ ଜଗନ୍ନାଥ ମହାପ୍ରଭୁ ଟିକେ ତର୍କରୁ ବହୁ ଦୂରରେ, ଜ୍ଞାନ ବଳରେ ପାଇବାକୁ ହେଲେ ବହୁତ କଷ୍ଟ ଆଜ୍ଞା ଜଗନ୍ନାଥଙ୍କୁ। ଯଦି ସହଜରେ ପାଇବା ଉପାୟ ହେଉଛି କଳିଯୁଗରେ କେବଳ ଆଜ୍ଞା ଭାବ ଆଉ ବିଶ୍ୱାସ। ସେଇଥିପାଇଁ ଏ କାର୍ଯ୍ୟକ୍ରମର ନାଁ ପ୍ରାର୍ଥନା ଲାଇଭ୍ ଦ୍ୱାରା ପ୍ରସ୍ତୁତ ବିଶ୍ୱାସ ମୂଳେ ଏ ଜଗତ। କେବଳ ତାଙ୍କ ପାଇଁ ବିଶ୍ୱାସ କରିବା ଦରକାର, ନହେଲେ ମହାପ୍ରଭୁଙ୍କ ବିଷୟରେ କିଏ ଜାଣିଛି, କିଏ କହିବ? ସିଏ ତ ବିଶାଳ ମହାମେରୁ ଆଜ୍ଞା। ମୋର ମା ବାପା ମାନେ, ଗଣପତି ଭଟ୍ଟଙ୍କ ମନରେ କୋଉ ଭଳିଆ ପ୍ରଶ୍ନ ଆସିଲା ବିଚାର କରନ୍ତୁ। ଜଣେ ଜ୍ଞାନୀ ଗୁଣୀ ଭକ୍ତ ସେ କହୁଛନ୍ତି, ଯଦି ଇଏ ବ୍ରହ୍ମ, ତାହେଲେ ଇଏ ବ୍ରହ୍ମକୁ ଦର୍ଶନ କରି ମଣିଷର ପୁନର୍ଜନ୍ମ କେମିତି ହେଉଛି? ଗଣପତି ଭଟ୍ଟ ମନ ଟିକେ ଫିକା ପଡ଼ିଗଲା। କହିଲେ ମୁଁ ଏତେ ବାଟରୁ ଆସିଛି, ଏ ପୋଥି ପୁରାଣ ଅଷ୍ଟାଦଶ ପୁରାଣ କ'ଣ ସବୁ ମିଥ୍ୟା? ଏ ବେଦ କ'ଣ ସବୁ ମିଥ୍ୟା? ହଉ ଯିବା, ଆଉ ମୋତେ ଯାଇକି ଟିକେ ଦେଖିବାକୁ ପଡ଼ିବ। ଗଣପତି ଭଟ୍ଟ ଆଜ୍ଞା ଗୋଟିଏ ଗୋଟିଏ ପହଞ୍ଚିଲେ। ଗଲାବେଳକୁ ମହାପ୍ରଭୁଙ୍କ ମନ୍ଦିର ଗହଳି ହେଇଛି, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି। ସେବାୟତ ମାନେ କିଏ ବୋହି ନେଉଛନ୍ତି, କିଏ ମହାପ୍ରଭୁଙ୍କ ପାଇଁ କିଏ ଜାଉଳି ବେତ ଧରିଛି, କେତେ ଲୀଳା ଚାଲିଛି। ଦେଖିକିରି ଆଶ୍ଚର୍ଯ୍ୟ ଗଣପତି ଭଟ୍ଟ ମହାପ୍ରଭୁଙ୍କର ଲୀଳା। ଯେତେବେଳେ ଯାଇକି ସାତ ପାହାଚ ଅତିକ୍ରମ କରିକିରି ଗରୁଡ଼ ପଛପଟେ ପହଞ୍ଚିଗଲେ, ଦେଖିଲେ କ'ଣ ଏମିତିକା ଦିହ, ଆଙ୍କର କ'ଣ କାନ ନାହିଁ, ଆଙ୍କର କ'ଣ ଆଖି ଅଛି ପତା ନାହିଁ, କ'ଣ ଓଠ ଅଛି ପାଟି ନାହିଁ, ହାତ ଅଛି ପାପୁଲି ନାହିଁ, ଶରୀର ଅଛି ଛାତି ନାହିଁ, ପାଦ ନାହିଁ, ଇଏ କ'ଣ ବ୍ରହ୍ମ? ଇଏ ତ ମୋ ଗଣପତି ନୁହଁ, ଇଏ ତ ମୋ ଗଣେଶ ନୁହଁ। ଯଦି ପ୍ରକୃତରେ ଆପଣ ବ୍ରହ୍ମ ହେଇଥିବେ ତାହେଲେ ମୋତେ ଗଣେଶ ରୂପରେ ଦର୍ଶନ ଦେବେ। ସ୍ୱୟଂ ଗଣେଶ ହେଇକି ଆପଣ ଦେଖାନ୍ତୁ। ମୋ ଗଣେଶ ହେଉଛନ୍ତି ବ୍ରହ୍ମ। ଯଦି ବ୍ରହ୍ମ ଆପଣ ହେଇଥିବେ ମୋତେ ସ୍ୱୟଂ ଗଣପତି ଗଜାନନ ବେଶରେ ଦର୍ଶନ ଦେବେ। ଆପଣ ବ୍ରହ୍ମ ନୁହନ୍ତି। ଯେତେ ପୋଥି ପୁରାଣ ବେଦ ପଢ଼ିଲେ ମଧ୍ୟ ଆପଣଙ୍କୁ ମୁଁ ଗ୍ରହଣ କରିପାରିବିନି। ଆପଣ ବ୍ରହ୍ମ ନୁହନ୍ତି, ବ୍ରହ୍ମ ନୁହନ୍ତି, ଆପଣ ବ୍ରହ୍ମ ନୁହନ୍ତି। ଗଣପତି ଭଟ୍ଟ ପ୍ରଭୁଙ୍କୁ ଧିକ୍କାରିକି ମନ ଦୁଃଖ କରିକିରି କହିଲେ, ଆଉ ଏ କ୍ଷେତ୍ରରେ ରହିବିନି, ପଳେଇବି। ରାତି ହେଇଗଲାଣି। ରାତି ପାଇଲେ ଆଜ୍ଞା ମହାପ୍ରଭୁଙ୍କର ସ୍ନାନ ଯାତ୍ରା ହବ। ଚାରିଆଡ଼ ପଡ଼ୁଛି ଉଠୁଛି, ପୁରୀ ସହର ଚଳଚଞ୍ଚଳ। ଏ ଭକ୍ତଟି ଆସିକିରି ମନ ଦୁଃଖ କରିକିରି ଯାଇକିରି ଯେଉଁ ଅଠରନଳା ପାଖରେ ସବୁ ଭକ୍ତମାନଙ୍କୁ ଦେଖୁଥିଲା, ସେଇ ଅଠରନଳା ପାଖରେ ଗୋଟିଏ ଗଛ ମୂଳରେ ପରଣ୍ଡାରେ ବସିକିରି ସେଇଠି ଚିନ୍ତା କଲା, କହିଲା ଏଇଠି ରାତିଟା ବିଶ୍ରାମ ନେବି, ସକାଳୁ ପୁଣି ପଳେଇବି। ଏ ବ୍ରହ୍ମ ଫ୍ରହ୍ମ କିଛି ନୁହଁ। ଆଉ ମୋ ମହାପ୍ରଭୁଙ୍କର ଚକା ନୟନରେ କେଉଁ ପଲକରେ ନିଦ ଆସିବ, କେଉଁ ମହାପ୍ରଭୁ ଆଉ ଶୋଇବେ? କେଡ଼େ ବଡ଼ ନିନ୍ଦା ଦେଇ ଦେଇକି ଗଲେ ହେରି ଗଣପତି ଭଟ୍ଟ। କହିଲେ ଇଏ ବ୍ରହ୍ମ ନୁହଁ। ମୁଦିରସ୍ତଙ୍କୁ ଆଜ୍ଞା ସ୍ୱପ୍ନାଦେଶ କଲେ ଜଗନ୍ନାଥେ। କହିଲେ ମୁଦିରସ୍ତେ ଉଠ, ମୋର ଗୋଟେ ପରମ ଭକ୍ତ ଗଣପତି ଭଟ୍ଟ ବହୁତ ଦୂରରୁ ଆସିଛନ୍ତି ମୋତେ ଦର୍ଶନ କରିବା ପାଇଁ, ମୋତେ ବ୍ରହ୍ମ ବୋଲି ଦର୍ଶନ କରିବାକୁ ଆସିଥିଲେ, ମୋତେ ଗଜାନନ ହାତୀ ବେଶରେ ଗଣେଶ ବେଶରେ ଦେଖିବାକୁ ଚାହୁଁଛନ୍ତି, ମୋତେ ସିଏ ବ୍ରହ୍ମ ନୁହଁ ବୋଲି କହିଦେଇକିରି ଗଲେ। ଟିକେ ଗଲ ଗଲ ଅଠରନଳା ପାଖରେ ଗୋଟିଏ ଗଛ ମୂଳରେ ଗୋଟିଏ ପିଣ୍ଡା ଉପରେ ଶୋଇଛନ୍ତି ଗଣପତି ଭଟ୍ଟଙ୍କୁ ପୁଣି ଫେରେଇ ଆଣିବ। ମୁଦିରସ୍ତଙ୍କ ନିଦ ଭାଙ୍ଗିଗଲା। ଦେଖିଲେ, କହିଲେ କୋଉଠି କିଏ ଅଛନ୍ତି? ପ୍ରଭୁ ଶୂନ୍ୟବାଣୀ ଦେଇ ଚନ୍ଦନ କର୍ପୂର କସ୍ତୁରୀ ଘର ବାସ୍ନା ହେଉଛି। ଆଜ୍ଞା ମୁଦିରସ୍ତ ହେଉଛନ୍ତି ଗଜପତି ଯେତେବେଳେ ଅନୁପସ୍ଥିତ ଥିବେ, ଗଜପତିଙ୍କର ଅନୁପସ୍ଥିତରେ ମୁଦିରସ୍ତ ତାଙ୍କର କାର୍ଯ୍ୟ କରନ୍ତି। ଏ ମୁଦିରସ୍ତେ ଜଗନ୍ନାଥ ମହାପ୍ରଭୁ ଏ ମୁଦିରସ୍ତଙ୍କୁ ସ୍ୱପ୍ନାଦେଶ କଲେ। ମୁଦିରସ୍ତେ ଆଜ୍ଞା ଦିନ ଯାକ ଖୋଜି ଖୋଜି ଏପଟେ ମହାପ୍ରଭୁଙ୍କର ସ୍ନାନ ଯାତ୍ରା ଚାଲିଛି। ମଣିମା ମହାପ୍ରଭୁ ସ୍ନାନରେ 108 ଗରା ସ୍ନାନ ହବ, ଭକ୍ତମାନେ ଗହଳି, କୋଉଠୁ ପାଇବେ? ମୁଦିରସ୍ତେ ଖୋଜୁଛନ୍ତି। ପରିଶେଷରେ ଖୋଜି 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 ଯାଇକି ଅଠରନଳାରେ ଗୋଟିଏ ବୃକ୍ଷ ମୂଳରେ ଦେଖିଲେ ଜଣେ ବାବାଜୀ ଶୋଇକିରି ମନ ଦୁଃଖ କରୁଛନ୍ତି, କାନ୍ଦୁଛନ୍ତି। ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆପଣ ପୁରା ଦୟାମୟ, ଆପଣ ପୁରା ସ୍ୱୟଂ ବ୍ରହ୍ମ, ମୁଁ କ'ଣ ସତରେ ଏଇଠୁ ଖାଲି ହାତରେ ଫେରିଯିବି? ମୁଦିରସ୍ତ ଯାଇକି ପହଞ୍ଚିଗଲେ। କହିଲେ କିଏ ଆପଣ? ନା ମୁଁ ଆଜ୍ଞା ଗଣପତି ଭଟ୍ଟ। ନା କୁଆଡ଼େ ଆସିଥିଲେ? ନା ମୁଁ ଆସିଥିଲି ମୁଁ ହାତୀ ମୋ ଗଜାନନ ବେଶରେ ଜଗନ୍ନାଥଙ୍କୁ ଦେଖିବି ବୋଲି। ଇଏ ମୋ ଗଜାନନ ନୁହଁ, ଇଏ ବ୍ରହ୍ମ ନୁହଁ, ଇଏ ମିଥ୍ୟା ମିଥ୍ୟା ମିଥ୍ୟା। ମୁଦିରସ୍ତଙ୍କୁ ଭାରି କଷ୍ଟ ହେଲା। କହିଲେ ଗଣପତି ଭଟ୍ଟେ ଆସ ଆସ, ଜଗନ୍ନାଥ ମହାପ୍ରଭୁ ଡକେଇଛନ୍ତି, ଦେଖିବ ପୁରା ଗଣପତି ଗଣେଶଙ୍କୁ, ଦେଖିବ ପୁରା ଗଜାନନଙ୍କୁ, ବ୍ରହ୍ମକୁ ଦର୍ଶନ କରିବ ପୁରା। ଗଣପତି ଭଟ୍ଟ କହିଲେ ମାନେ? ନା ଆସ, ମୁଁ ହେଉଛି ମୁଦିରସ୍ତେ, ମହାପ୍ରଭୁ ମୋତେ ସ୍ୱପ୍ନାଦେଶ କରିଛନ୍ତି, ତମକୁ ଡକେଇଛନ୍ତି, ଚାଲ ଯିବା ଦର୍ଶନ କରିବା ଜଗନ୍ନାଥ ମହାପ୍ରଭୁଙ୍କୁ ଗଜାନନ ରୂପରେ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଭାବ ମନ୍ଦିରରେ ଆଳତି ଢାଳିଲେ ତା ଦର୍ଶନ ସିନା ମିଳେ, ଚକ୍ର ଆଢୁଆଳ କରି ସେ ରଖିଲେ ଝଡ଼ାରେ ବି ଦୀପ ଜଳେ। ଯିଏ ପୁଣ୍ୟରେ ପୁଣ୍ୟରେ ପୂର୍ଣ୍ଣମୟ, ଯିଏ ଶୂନ୍ୟରେ ଶୂନ୍ୟରେ ଶୂନ୍ୟମୟ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, କେବେ କୃଷ୍ଣ ରୂପ କେବେ ବିଶ୍ୱରୂପ, ଦେଖିବୁ ରଖିଲେ ଏକା ଭୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ, ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ।
ମୁଦିରସ୍ତେ ଆଜ୍ଞା ହାତ ଧରି ଗଣପତି ଭଟ୍ଟଙ୍କ ହାତକୁ ଧରି ଟାଣି ଟାଣି ଆଣୁଛନ୍ତି। ଭଟ୍ଟେ ଆସ, ଜଗନ୍ନାଥ ମହାପ୍ରଭୁ ଡକେଇଛନ୍ତି, ଦେଖିବ ପରା, ଦର୍ଶନ କରିବ ପରା, ତମେ ବ୍ରହ୍ମ ଦର୍ଶନ କରିବ ନା? ସତରେ କ'ଣ ମୁଁ ବ୍ରହ୍ମ ଦର୍ଶନ କରିବି? ନା ହଁ। ନା ଆମ ମହାପ୍ରଭୁଙ୍କୁ ଅବିଶ୍ୱାସ କରନି, ଏଇ ହେଉଛନ୍ତି ବ୍ରହ୍ମ, ଆଉ ସଂସାରରେ ବ୍ରହ୍ମ କୋଉଠି ନାହାନ୍ତି। ଗଣପତି ଭଟ୍ଟ ମନରେ କିଛି ବିଶ୍ୱାସ ଆଉ ମନରେ କିଛି ଅବିଶ୍ୱାସ ଧାରଣ କରିକିରି ଧୀରେ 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 ଆସିକିରି ବଡ଼ ଦାଣ୍ଡରେ ପହଞ୍ଚିଲେ। ଦେଖିଲେ ଚାରିଆଡ଼େ ଲୋକ ଗହଳି, କ'ଣ ହେଇଛି ଲୋକମାନଙ୍କୁ ପଚାରିଲେ। ନା ଆଜି ପ୍ରଭୁଙ୍କର ସ୍ନାନ ଯାତ୍ରା, ଆଜି ପ୍ରଭୁଙ୍କର ଜନ୍ମଦିନ, ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କରୁଛନ୍ତି, ମଞ୍ଚା ସ୍ନାନ କରୁଛନ୍ତି ମହାପ୍ରଭୁ। ଆଉ ପ୍ରଭୁ ତ ସ୍ନାନ କରୁଛନ୍ତି, ମୁଦିରସ୍ତେ ମୁଁ ଆଉ କେମିତି ଗଣେଶ ବେଶରେ ଦର୍ଶନ କରିବି? ମୁଁ ଆଉ କୋଉ ବ୍ରହ୍ମ ବେଶରେ ଦର୍ଶନ କରିବି? ମୁଁ ତ ଶୁଣିଛି ମହାପ୍ରଭୁ ଏ ସ୍ନାନ ଯାତ୍ରାରୁ ଅଣସର ଘରାକୁ ପଳାନ୍ତି, ମହାପ୍ରଭୁଙ୍କୁ ଜ୍ୱର ହେଇଯାଏ, ଆଉ ମୁଁ ଦର୍ଶନ କରିପାରିବିନି, ତମେ ମିଛ କହିଛ ମୋତେ। ମୁଦିରସ୍ତ କହୁଛନ୍ତି ଗଣପତି ଭଟ୍ଟ ଆସ, କାହିଁ ବ୍ୟସ୍ତ ହଉଛ? ଗଣପତି ଭଟ୍ଟ ଯେତେବେଳେ ଆସିକିରି ସ୍ନାନ ମଣ୍ଡପ ଆଗରେ ପହଞ୍ଚିଗଲେ, କ'ଣ କହିବି ମୋର ବାପା ମାନେ ମା ମାନେ, ଯେତେବେଳେ ହାତ ଯୋଡ଼ି ଚକା ଆଖିକି ଚାହିଁ ଦେଇଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। ଲୋମ ଟାଙ୍କୁରି ଉଠିଲା ଗଣପତି ଭଟ୍ଟଙ୍କର। ଦେଖିଲେ ଗୋଟିଏ ପଟେ କଳା ହାତୀ, ଆଉ ଗୋଟିଏ ପଟେ ଧଳା ହାତୀ, ଦି ଭାଇ ଯାକ ଗଜାନନ ବେଶରେ ଗଣପତି ବେଶରେ ଦର୍ଶନ ଦଉଛନ୍ତି। ଦେଖିକି ଗଣପତି ଭଟ୍ଟ ମୂର୍ଚ୍ଛା ହେଇଗଲେ। କହିଲେ ପ୍ରଭୁ, ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ସତରେ କ'ଣ ଆପଣ ବ୍ରହ୍ମ? ଆଜି କ'ଣ ମୋ ବ୍ରହ୍ମ ମୁଁ ଦର୍ଶନ କରିଦେଲି? ମୂର୍ଚ୍ଛା ହେଇଗଲେ ସେଇଠି ଗଣପତି ଭଟ୍ଟ। ମୁଦିରସ୍ତେ ଉଠଉଛନ୍ତି, ଗଣପତି ଉଠ, ଗଣପତି ଉଠ, ଆଉ ଚେତା ନାହିଁ। ମୁର୍କୁ ମୁରିକି ହସୁଛନ୍ତି ମୋ ମଣିମା ମହାପ୍ରଭୁ ସ୍ନାନ କରିକିରି। ଗୋଟିଏ ପଟେ ଧଳା ହାତୀ, ଗୋଟିଏ ପଟେ କଳା ହାତୀ। ଗଣପତି ଭଟ୍ଟଙ୍କୁ ଯେତେବେଳେ ପାଣି ଛିଞ୍ଚିକିରି ଚେତା କରାହେଲା, ଉଠୁ ବାପା ଉଠୁ, ଆରେ ଏଠୁ କିଏ ଖାଲି ହାତରେ ଫେରି ନାହାନ୍ତି ପିଲେ। ଶ୍ରୀକ୍ଷେତ୍ର ଭିତରକୁ ଯିଏ ଆସିଛି ଯେ ଖାଲି ହାତରେ ଫେରିନି। ଗଣପତି ଭଟ୍ଟକୁ ଉଠେଇ ଦେଲେ, କହିଲେ ଦେଖ, କହୁଥିଲ ପରା ଗଜାନନ ବେଶରେ ଦେଖିବ, ହାତୀ ବେଶରେ ଦେଖିବ, ଦେଖ ଦର୍ଶନ କର। ମୋ ମଣିମା ମହାପ୍ରଭୁ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କ ଆଗରେ, ଯେତେ ଭକ୍ତ ଥିଲେ ସମସ୍ତଙ୍କ ଆଗରେ ଦେଖେଇଦେଲେ ଗଣପତି ଭଟ୍ଟକୁ। କହିଲେ ଆରେ ଦେଖ, ମୁଁ ହଉଛି ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ଗଣପତି ଭଟ୍ଟଙ୍କ ମନରେ କାଳେ ସନ୍ଦେହ ହବ ବୋଲି ମହାପ୍ରଭୁ ଆଜ୍ଞା ତାଙ୍କ ଥୋଡ଼ ପାହାଡ଼କୁ ଲମ୍ବେଇକିରି ଆପଣ ସେ ଗୋଟିଏ ଦିନ ଦେଖିବେ ସ୍ନାନ ମଣ୍ଡପ ଉପରେ ମହାପ୍ରଭୁଙ୍କ ଯେଉଁ ଘିଅ ସବୁ ଶଙ୍କୁଡ଼ି ଭୋଗ ଅନ୍ନ ଡାଲି ବେସର ମହୁର ଲାଗି ହେଇଥିବ, ସେଦିନ ଆଉ ଲୁଚାଲୁଚି ନାହିଁ, ସବୁ ଆଜ୍ଞା ସ୍ନାନ ମଣ୍ଡପ ଉପରେ ଚାରିପଟେ ଥୁଆ ହବ, ଆଗ ପଛ ଚାରିପଟେ। ଗଲେ ଦେଖିବେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଯେଉଁ ଭୋଗ ଅବଢ଼ା ଡାଲି ବେସର ଅମୃତ ଏସବୁ ଚାରିପଟେ ଥୁଆ ହେଇଥିବ। ମୋ ମଣିମା ମହାପ୍ରଭୁ ଯେମିତି ହାତୀ ଆଜ୍ଞା ଥୋଡ଼ ପାହାଡ଼ ଲମ୍ବେଇକିରି ଚାରିପଟେ ଖାଏ, ଯେମିତି ଗଣେଶଙ୍କର ଶୂନ୍ୟ ଆପଣ ଦେଖୁଛନ୍ତି, ସେଇମିତି ମୋ ମଣିମା ମହାପ୍ରଭୁ ଆଜ୍ଞା ଶୂନ୍ୟ ପାହାଡ଼ ତାଙ୍କର ବୁଲେଇକି ଚାରିପଟେ ଖାଇବେ, ଚାରିପଟେ ଖାଇବେ ଆଜ୍ଞା। ଗଲେ ଦେଖିବେ ଗଣପତି ଭଟ୍ଟଙ୍କର ଯେତେବେଳେ ଚେତା ଆସିକି ଦେଖିଦେଲେ ସ୍ୱୟଂ ଜଗନ୍ନାଥ ବଡ଼ ଠାକୁର ଆଜ୍ଞା ଥୋଡ଼ ପାହାଡ଼ ବୁଲେଇକିରି ଅନ୍ନ ବେସର ମହୁର ମହାପ୍ରସାଦକୁ ସେବନ କରୁଛନ୍ତି। ପାମ୍ପଡ଼ି ପଡ଼ିଗଲେ, ସାଷ୍ଟାଙ୍ଗ ପଡ଼ିଗଲେ ଗଣପତି ଭଟ୍ଟ। କହିଲେ ପ୍ରଭୁ ନିସ୍ତରିଲି ନିସ୍ତରିଲି, ହାରିଲି ହାରିଲି ମଣିମା ହାରିଲି, ଶତଧିକ ମୋ ଜୀବନ, ଆପଣଙ୍କୁ ଧିକ୍କାର କରିକି ଯାଇଥିଲି, ମୋତେ କ୍ଷମା କରିଦିଅନ୍ତୁ ମଣିମା ମହାପ୍ରଭୁ। ମହାପ୍ରଭୁ ଆଜି ଗଣପତି ବେଶରେ ଦର୍ଶନ କରିଛି, ମୋ ଜୀବନ ଧନ୍ୟ ହେଇଛି। ଆପଣ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ମୁଁ ଯେଉଁ ବିଶ୍ୱାସ ରଖି ଆସିଥିଲି, ମୁଁ ଗଣେଶଙ୍କ ଭକ୍ତ। ଜଗନ୍ନାଥ କହୁଛନ୍ତି, ଗଣପତି ଭଟ୍ଟ, ତମରି ଲାଗି ଆଜି ହାତୀ ବେଶ ହେଇଛି, ହାତୀର ରୂପ ଧାରଣ କରିଛି, କ'ଣ ମାଗୁଛ ମାଗ। ଗଣପତି ଭଟ୍ଟ କହିଲେ, ପ୍ରଭୁ କ'ଣ ହବ, ଧନ ଜନ ସମ୍ପତ୍ତି ମୋର କ'ଣ ହବ? ନା ମାଗୁନ ମାଗ, କ'ଣ ମାଗୁଛ ମାଗ, ଯାହା ମାଗିବ ଦେବି। ଗଣପତି ଭଟ୍ଟ ଜଗନ୍ନାଥଙ୍କୁ ମାଗୁଛନ୍ତି, ହେ ମଣିମା ମହାପ୍ରଭୁ, ହେ ବଳିଆର ଭୁଜ, ହେ କାଳିଆ ସାଆନ୍ତ, ଏ ଭକ୍ତର କଥାକୁ ଟିକେ ଯୁଗେ ଯୁଗେ ମନେ ରଖିବ। ସମଗ୍ର ଜଗତ ଯେମିତି ଏ ଯୁଗେ ଯୁଗେ ଏ ଭକ୍ତର କଥାକୁ ଟିକେ ମନେ ରଖିଥିବ। ନାରେ କେମିତି? ନା ପ୍ରଭୁ, ଆଜି ଯେମିତି ସ୍ନାନ ମଣ୍ଡପରେ ଆପଣ ହାତୀ ବେଶ, ଗଣପତି ବେଶ, ଗଜାନନ ବେଶ ହେଇଛନ୍ତି, ସେମିତି ଯୁଗ ଯୁଗ ସୂର୍ଯ୍ୟଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକ ବର୍ଷ ସ୍ନାନ ପୂର୍ଣ୍ଣିମା ଦିନ ଟିକେ ଗଣପତି ବେଶ, ଗଣେଶ ବେଶ ହେବେ। ଲୋକ ଜାଣିବେ, ଗଣପତି ଭଟ୍ଟକୁ ଟିକେ ମନେ ରଖିବେ, ମୁଁ ଆସିଥିଲି ପରୀକ୍ଷା କରିବାକୁ ଜଗନ୍ନାଥଙ୍କୁ, ମୁଁ ଅବିଶ୍ୱାସ କରି ଜଗନ୍ନାଥଙ୍କୁ ଫେରି ଯାଇଥିଲି, କିନ୍ତୁ ମହାପ୍ରଭୁ ମୋର ହେଉଛନ୍ତି ବିଶ୍ୱାସର ଠାକୁର। ଦେଖେଇଦେଲେ ଗଣପତି ଭଟ୍ଟକୁ, ଏ ଗଣପତି, ମତେ ଅବିଶ୍ୱାସ କଲା ଠାକୁର ମୁଁ ନୁହଁରେ, ଆ ଦେଖିବୁ, ଆ ଦେଖିବୁ ମତେ ଗଣେଶ ବେଶରେ ଆ। ପ୍ରଭୁ ପ୍ରତ୍ୟେକ ବର୍ଷ ଏମିତି ଟିକେ ଏଇ ସ୍ନାନ ମଣ୍ଡପ ଉପରେ ଆପଣ ଗଣପତି ବେଶ ହେଉଥିବେ, ଗଣେଶ ବେଶ ହେଉଥିବେ, ଗଜାନନ ବେଶ ହେଉଥିବେ, ହାତୀ ବେଶ ହେଉଥିବେ। ମୋରି ଭଳିଆ ହଜାର ହଜାର ଗଣପତି ଭଟ୍ଟ ଆପଣଙ୍କୁ ହାତୀ ବେଶରେ ଦର୍ଶନ କରିବ। ମୋର ମା ବାପା ମାନେ, ଆପଣମାନେ ଗଲେ ଦେଖିବେ, ଏବେ ବି ଜଗନ୍ନାଥ ମହାପ୍ରଭୁ ସ୍ନାନ ମଣ୍ଡପରେ ଯେତେବେଳେ ସ୍ନାନ ନୀତି ସରିବ, ମହାପ୍ରଭୁ ସ୍ନାନ କରିସାରିବେ, ପରିଶେଷରେ ମହାପ୍ରଭୁ ଗଣପତି ଭଟ୍ଟଙ୍କର ଭକ୍ତିକି ମନେ ପକାଇବା ପାଇଁ ଯୁଗେ ଯୁଗେ ସୂର୍ଯ୍ୟଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ଗଣପତି ଭଟ୍ଟର ସେଇ ଭକ୍ତିକି ସମଗ୍ର ଜଗତରେ ସୂଚେଇ ଦେବା ପାଇଁ, ଜଣେଇ ଦେବା ପାଇଁ ମହାପ୍ରଭୁ ହାତୀ ବେଶ ହୁଅନ୍ତି, ଗଣେଶ ବେଶ ହୁଅନ୍ତି। ଗଲେ ମହାପ୍ରଭୁଙ୍କର ଇଏ ଦିବ୍ୟ ବେଶକୁ ଆଜ୍ଞା ଦର୍ଶନ କରିବେ, କୋଟି ଜନ୍ମର ପାପ ଧୋଇ ହେଇଯିବ ଆଜ୍ଞା। ମୋର ମା ବାପା ମାନେ, ଯଦି ପିଲାମାନେ ଆପଣଙ୍କର ପାଠ ପଢ଼ୁନାହାନ୍ତି, ଦୁଷ୍ଟ ଚଗଲା ହେଉଛନ୍ତି, ଏଇ ସମୟରେ ସ୍ନାନ ପୂର୍ଣ୍ଣିମା ସମୟରେ ଏଇ ଜଗନ୍ନାଥଙ୍କର ହାତୀ ବେଶକୁ ଟିକେ ଦେଖିବାକୁ ନେବେ। ଜଗନ୍ନାଥ ଯେତେବେଳେ ଗଣେଶ ବେଶ ହେଇଥିବେ, ଜଗନ୍ନାଥଙ୍କୁ ମାଗିବେ, କହିବେ ମଣିମା ପାଠ ପଢ଼ୁନି, ପାଠଶାଠ କିଛି ହଉନି, ଟିକେ କୃପା କରିବେ ମହାପ୍ରଭୁ, ଯଦି କୃପା କରିବେ ମୋ ପୁଅକୁ ଜ୍ଞାନ ଟିକେ ଦେବେ, ମୁଁ ଆର ବର୍ଷ ପୁଣି ଆଣିକିରି ଆପଣଙ୍କ ବଡ଼ଦାଣ୍ଡରେ ତାକୁ ଗଡ଼େଇ ଦେବି। ମୋ ମା ବାପା ମାନେ ଲେଖିକି ରଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଗଣପତି ଗଣେଶ ବେଶ ହେଇଥିବେ, ଆପଣମାନଙ୍କ ପିଲାମାନଙ୍କୁ ପୁଅକୁ ଝିଅକୁ ନେଇକି ଯିବେ, ମାନସିକ କରିବେ ଜଗନ୍ନାଥଙ୍କ ପାଖରେ, କି ପ୍ରଭୁ ମୋ ପିଲାର ପାଠଶାଠ ହଉନି, ଟିକେ ଜ୍ଞାନ ବୁଦ୍ଧି ଦିଅନ୍ତୁ। ମହାପ୍ରଭୁ ଆଜ୍ଞା ଏମିତି କୃପା କରିବେ, ଆପଣଙ୍କ ଶୁଣିଲେ ଲୋମ ଟାଙ୍କୁରି ଉଠିବ, ବିଶ୍ୱାସ କରିବେନି। ଯଦି ମଣିମା ମହାପ୍ରଭୁଙ୍କୁ ମାନସିକ କରିକି ଆସିବେ, ଆର ବର୍ଷ ସ୍ନାନ ପୂର୍ଣ୍ଣିମା ବେଳକୁ ଗଲା ବେଳକୁ ଦେଖିବେ ଆପଣଙ୍କ ପିଲାର ବୁଦ୍ଧି, ଆପଣଙ୍କ ପିଲାର ଜ୍ଞାନ ମହାପ୍ରଭୁ ସବୁକିଛି ପରିବର୍ତ୍ତନ କରିଦେଇଥିବେ। ସେଇ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଗଲେ ମୋ ମଣିମା ମହାପ୍ରଭୁଙ୍କୁ ଏ ଗଣପତି ବେଶରେ ଦର୍ଶନ କରିବେ। ମୋର ବାପାମାନେ ମା ମାନେ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି ଗଣପତି ଭଟ୍ଟ। ଭକ୍ତ ଅବିଶ୍ୱାସ କରିକି ପଳେଇଥିଲା, ଦେଖେଇଦେଲେ ତାକୁ, କହିଲେ ଦେଖେ ଥୋଡ଼ ପାହାଡ଼ ବୁଲେଇକି ମୁଁ ଖାଉଛି। ଆରେ ମୁଁ ହେଉଛି ବ୍ରହ୍ମ, ମୋରି ଲୋମ ମେଳରୁ ହଜାର ହଜାର ବ୍ରହ୍ମାଣ୍ଡ। ମୋ ମା ବାପା ମାନେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ଦେଖୁଥାନ୍ତୁ ବିଶ୍ୱାସ ମୂଳେ ଏ ଜଗତ କାର୍ଯ୍ୟକ୍ରମ, ଶୁଣୁଥାନ୍ତୁ ସୁନ୍ଦର ସୁନ୍ଦର କଥା ଆଉ ଗାଥାକୁ ମହାପ୍ରଭୁଙ୍କର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
ଜୟ ଜୟ ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜୟ ଜଗନ୍ନାଥ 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 ତ୍ରାହି ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ।